ଢେଙ୍କାନାଳର ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ଆଜି ଢେଙ୍କାନାଳ ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 1 ପାର୍ବତିଆ ସାହିଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ କରିଛନ୍ତି। ଏହି ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ରାଜ୍ୟରେ ଥିବା ସମସ୍ତ ଚିକିତ୍ସାଳୟ ସମେତ ସାରା ଦେଶ ମଧ୍ୟରେ ଥିବା 200ରୁ ଅଧିକ ପ୍ରସିଦ୍ଧ ବେସରକାରୀ ଚିକିତ୍ସାଳୟରେ ବିଭିନ୍ନ ରୋଗର ଚିକିତ୍ସାର ସୁବିଧା ପାଇପାରିବେ। ପ୍ରତ୍ୟେକ ପରିବାର ପୁରୁଷମାନଙ୍କ ପାଇଁ 5 ଲକ୍ଷ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିପାରିବ ବୋଲି ଗତ 20 ତାରିଖରେ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଗସ୍ତରେ ଆସି ଏହି ଯୋଜନାର ଶୁଭାରମ୍ଭ କରି ଘୋଷଣା କରିଥିଲେ। ଏହାକୁ ନେଇ ଆଜି ବିଧାୟକ ବିଭିନ୍ନ ୱାର୍ଡରେ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ବିଧାୟକଙ୍କ ସହିତ ଢେଙ୍କାନାଳର ମହିଳା ବିଜେଡି ସଭାପତି ସାଗରିକା ମିଶ୍ର, ପୂର୍ବତନ ନଗରପାଳ ସୁଧାଂଶୁ ଦଳେଇ, ବିଜେଡି ସାଧାରଣ ସମ୍ପାଦକ ଦେବାଶିଷ ମିଶ୍ରଙ୍କ ସମେତ ଶତାଧିକ ହିତାଧିକାରୀ ଉପସ୍ଥିତ ଥିଲେ।
276ଟି ହସ୍ପିଟାଲ ଏଠି କଭର ହେଇଛି। 156 ପ୍ରକାର ରୋଗ ଆମ ଦେହରେ ଅଛି, ସେ କଭର ହେଇଛି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଯେଉଁଟାକି ଭାରତ ବର୍ଷରେ ଏ କାର୍ଯ୍ୟକ୍ରମକୁ କେହି କରିନାହାନ୍ତି। ଏବଂ ଓଡ଼ିଶାରେ କିଭଳି ଭାବରେ 4.5 କୋଟି ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତି ସବୁ ମୋ ପରିବାର ଏବଂ ସମସ୍ତେ ସୁସ୍ଥ ଏବଂ ସୁଖୀ ଜୀବନ କିଭଳି ଭାବରେ ବିତେଇବେ, ଏ କାର୍ଡ଼ ମାଧ୍ୟମରେ ସେମାନେ ସୁଖୀ ଏବଂ ସୁସ୍ଥ ଜୀବନ ବିତେଇ ପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ କହିଛନ୍ତି ଯେ ମୋର ଓଡ଼ିଶାବାସୀ କେହି ରୋଗରେ ରୋଗକ୍ରାନ୍ତ ହୋଇ କାହାର ମୃତ୍ୟୁବରଣ ନ ହେଉ। ଆପଣ ଜାଣିଥିବେ, ଯେତେବେଳେ ବାତ୍ୟା ବନ୍ୟା ହୁଏ, କୋଭିଡ଼ ପରିଚାଳନାଠୁ ଆରମ୍ଭ କରି ସବୁ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇଛନ୍ତି। ସେ ଜିରୋ କାଜୁଆଲିଟି କହିଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ମାଧ୍ୟମ ଯେଉଁଟାକି ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷ 5 ଲକ୍ଷ। ଏ କାର୍ଯ୍ୟକ୍ରମରେ ସମସ୍ତେ ନିଶ୍ଚୟ ନିରୋଗ ହେବେ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଢେଙ୍କାନାଳବାସୀ ତରଫରୁ ଦୀର୍ଘାୟୁ କାମନା କରୁଛୁ।
ଢେଙ୍କାନାଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ 20 ତାରିଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ଼ ପ୍ରଦାନ କରିକି ଯାଇଥିଲେ। ତା ପରଠୁ ଆମର ଢେଙ୍କାନାଳ ଜିଲ୍ଲାଟା ସାରା ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଢେଙ୍କାନାଳ ମ୍ୟୁନିସିପାଲିଟିରେ ଆସି ସ୍ମାର୍ଟ କାର୍ଡ଼ ବଣ୍ଟନ କରୁଛନ୍ତି। ତ ମହିଳାମାନେ ବହୁତ ଉତ୍ସାହୀ ଅଛନ୍ତି ଏବଂ ପରିବାରର ସମସ୍ତେ ମଧ୍ୟ ବହୁତ ଖୁସି ଅଛନ୍ତି। କ'ଣ ପାଇଁ ନା ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତ ଯେଉଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ଏଇ ସ୍ମାର୍ଟ କାର୍ଡ଼ ମାଧ୍ୟମରେ, ସେଇଟା ମହିଳାମାନଙ୍କ ପାଇଁ ଗୋଟେ ବହୁତ ଖୁସିର କଥା। ଏବଂ ପରିବାରର ପୁରୁଷ ଲୋକମାନେ ମଧ୍ୟ 5 ଲକ୍ଷ ଟଙ୍କାର ଯେଉଁ ସ୍ୱାସ୍ଥ୍ୟ ସେବା ପାଇବେ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଖୁସିର କଥା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ନିହାତି ଗୋଟେ ବହୁତ ଐତିହାସିକ ପଦକ୍ଷେପ। ୟାକୁ ସାରା ଓଡ଼ିଶା କ'ଣ, ଭାରତର ସମସ୍ତେ ମଧ୍ୟ ୟାକୁ ବହୁତ ସ୍ୱାଗତ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଅଭିନନ୍ଦନ ଜଣାଉଛନ୍ତି ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ପାଇଁ।